ତେଣୁ ସେତେବେଳେ ସେମାନେ କର୍ପୋରେଟ ଷ୍ଟାଇଲରେ ବେପାର କରୁଥିଲେ। ଏବେ ଯିଏ ଯେଭଳି ପାଇଲା ସେ ଶଙ୍ଖ ଭବନକୁ ବ୍ୟବହାର କଲା, ତାକୁ ହୋଟେଲ ଭଳି ବ୍ୟବହାର କଲା। ବିଜୁ ଜନତା ଦଳ ଆଞ୍ଚଳିକ ରାଜନୈତିକ ଦଳ ଭିତରେ ସବୁଠୁ ଅଧିକ ଚାନ୍ଦା ପାଇଥିବା ଦଳ। ଯେତେବେଳେ 24 ବର୍ଷ ସରକାର ପରେ ପତନ ଘଟିଛି, ସେମାନଙ୍କର ନେତା ନେତା ଭିତରେ ସମନ୍ୱୟର ଅଭାବ, ବିଧାୟକ ବିଧାୟକମାନଙ୍କ ମଧ୍ୟରେ ସମନ୍ୱୟର ଅଭାବ, ଯେଉଁ ସ୍ଥିତି ତାଙ୍କର ଉପର ସ୍ତରରେ ସେଇ ସ୍ଥିତି ତାଙ୍କର ଗ୍ରାଉଣ୍ଡ ଜିରୋରେ ମଧ୍ୟ ସେଇ ଅବସ୍ଥା ଭୋଗୁଛନ୍ତି। ତେଣୁ ସେତେବେଳେ ସେମାନେ କର୍ପୋରେଟ ଷ୍ଟାଇଲରେ ବେପାର କରୁଥିଲେ। ଏବେ ଯିଏ ଯେଭଳି ପାଇଲା ସେ ଶଙ୍ଖ ଭବନକୁ ବ୍ୟବହାର କଲା, ତାକୁ ହୋଟେଲ ଭଳି ବ୍ୟବହାର କଲା। ତେଣୁ ଗୋଟେ ରାଜନୈତିକ ସଂଗଠନର କାର୍ଯ୍ୟାଳୟ ହୋଟେଲ ଭଳି ବ୍ୟବହାର ହେବା କି ହୋଟେଲ ସଦସ୍ୟ ସମାନ ହେବା ଉଚିତ ନୁହେଁ, ଏହା ଏକ ମନ୍ଦିର ହେବା ଉଚିତ। ଯେହେତୁ ଏଇ ଘଟଣାଟି ଯେତେବେଳେ କ୍ଷମତାରେ ଥିଲେ ସେମାନେ ଏତେ କ୍ଷମତା ଲୋଭୀ ଏବଂ କ୍ଷମତା ପିପାସୁ ହୋଇଯାଇଥିଲେ, କୌଣସି ପରିସ୍ଥିତିରେ କ୍ଷମତାରେ ରହିବାକୁ ଚାହୁଁଥିଲେ। ଯେତେବେଳେ କ୍ଷମତାଟି ଚାଲିଯାଇଛି ସେମାନେ ବିଳି ବିଳେଇ ହେଉଛନ୍ତି। ଯେନେ ତେନେ ପ୍ରକାରର ଏକ ବ୍ୟବହାରିକ ଢଙ୍ଗରେ ସେ ବଞ୍ଚିବ, ରାଜକୀୟ ଢଙ୍ଗରେ ବଞ୍ଚିବାକୁ ଚାହୁଁନ୍ତି, ତାକୁ ସେ ଶଙ୍ଖ ଭବନଟିକୁ ବ୍ୟବହାର କରୁଛନ୍ତି।
ଆଇନ ଉଲ୍ଲଂଘନ ହେଇଥିଲେ କାର୍ଯ୍ୟାନୁଷ୍ଠାନ।
ଏବଂ ଯେଉଁ ସରକାରୀ ଜମି କଥା କହୁଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି "Law it's take its own course." ଯଦି ଆଇନ ଉଲ୍ଲଂଘନ ହୋଇଥାଏ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଉଚିତ, ପଦକ୍ଷେପ ଯେଉଁ ଅନୁସାରେ ନେବା କଥା ଉଚିତ।